ଓଡ଼ିଶାରେ ଦରକାର ପରିବର୍ତ୍ତନ। ରାଜ୍ୟବାସୀଙ୍କ ଭିତରେ ଏଭଳି ଭାବନା ସୃଷ୍ଟି ହେଲାଣି ବୋଲି ସେ ଅନୁମାନ କରୁଥିବା ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା କହିଛନ୍ତି। ରାଜ୍ୟରେ ଯେଭଳି ଭାବେ ଶାସନ ଚାଲିଛି, ଦୁର୍ନୀତି ଆଉ ଗୁଣ୍ଡାଗର୍ଦ୍ଦି ବଢ଼ି ଚାଲିଛି, ଲୋକମାନେ ଏହାର ବିକଳ୍ପ ଖୋଜୁଛନ୍ତି। ଯେଉଁଠି ବିକଳ୍ପ ପାଇବେ ଛିଡ଼ା ହେବେ ବୋଲି ବରପାଳରେ ଅନୁଷ୍ଠିତ ହେଇଯାଉ କାର୍ଯ୍ୟକ୍ରମରେ ସାମିଲ ହୋଇ କହିଛନ୍ତି ବୈଜୟନ୍ତ। ଅନୁଗୁଳର ବରପାଳ ସମେତ ନାଲକୋ ଏଫ୍ସିଆଇ ଛକ, ବନ୍ତଳା ଛକରେ ଆଜି ହେଇଯାଉ କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର ଲୋକେ ସାମିଲ ହୋଇ ବୈଜୟନ୍ତଙ୍କ ସହ ସାମ୍ପ୍ରତିକ ରାଜନୈତିକ ପରିସ୍ଥିତି ନେଇ ଆଲୋଚନା କରିଥିଲେ। ତେବେ ବୈଜୟନ୍ତଙ୍କ ମନ୍ତବ୍ୟ ନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଯାହା ମୁଁ ଅନୁମାନ କରିପାରୁଛି, ଲୋକଙ୍କ ଭିତରେ ଗୋଟେ ଫିଲିଂ ଆସିଲାଣି ଯେ ଓଡ଼ିଶାରେ ପରିବର୍ତ୍ତନ ଦରକାର ଏବଂ ଯେଉଁ ପ୍ରକାରର ଶାସନ ଚାଲିଛି, ଯେଉଁ ଗୁଣ୍ଡାଗର୍ଦ୍ଦି ଚାଲିଛି, ହିଂସାକାଣ୍ଡ ବଢ଼ି ଚାଲିଛି, ଭ୍ରଷ୍ଟାଚାର ବଢ଼ି ଚାଲିଛି, ତ ଲୋକମାନେ ଗୋଟେ ଅଲ୍ଟରନେଟିଭ୍ ଖୋଜୁଛନ୍ତି ଏବଂ ଯେଉଁଠି ଅଲ୍ଟରନେଟିଭ୍ ତାଙ୍କୁ ମିଳିବ ନିଶ୍ଚିତ ଭାବରେ ଠିଆ ହେବେ ବୋଲି ପ୍ରସ୍ତୁତ ଅଛନ୍ତି ମୋତେ ଜଣା।